ମୋବାଇଲରେ ବ୍ୟବହାର କରୁଛନ୍ତି କି ଆରୋଗ୍ୟ ସେତୁ ଆପ୍? କ'ଣ ଆପଣ ପ୍ରକୃତରେ ଓରିଜିନାଲ ଆରୋଗ୍ୟ ସେତୁ ଆପ୍ ବ୍ୟବହାର କରୁଛନ୍ତି କି? ହେଇଯାଆନ୍ତୁ ସତର୍କ। ଆରୋଗ୍ୟ ସେତୁ ଆପ୍ ଦ୍ୱାରା ଚୋରି ହୋଇପାରେ ଆପଣଙ୍କ ପର୍ସନାଲ ଡାଟା। ତେବେ ଦେଖିନିଅନ୍ତୁ ଏ ସମ୍ପୂର୍ଣ୍ଣ ଭିଡ଼ିଓ। ବର୍ତ୍ତମାନ ସାରା ଦେଶ କରୋନା ଆତଙ୍କରେ ଆତଙ୍କିତ। କରୋନା ଭୟରେ ଚାରିଆଡ଼େ ଲକଡାଉନର ସ୍ଥିତି ଜାରି ରହିଥିବା ବେଳେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଭାରତ ସରକାରଙ୍କ ପକ୍ଷରୁ ପ୍ରସ୍ତୁତ କରାଯାଇଛି ଆରୋଗ୍ୟ ସେତୁ ଆପ୍। ଆଉ ଲୋକମାନଙ୍କ ମଧ୍ୟରେ ଏହି ଆରୋଗ୍ୟ ସେତୁ ଆପ୍ ବେଶ ଚାହିଦା ମଧ୍ୟ ରହିଛି। ସାଧାରଣ ଲୋକ ବହୁ ମାତ୍ରାରେ ଏହି ଆପ୍କୁ ଡାଉନଲୋଡ୍ କରି ବ୍ୟବହାର କରୁଛନ୍ତି। ହେଲେ ବିଡ଼ମ୍ବନାର ବିଷୟ ଏହା ଯେ ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଫେକ୍ ଆରୋଗ୍ୟ ସେତୁ ଆପ୍, ଯାହାକୁ ନେଇ ସାଧାରଣରେ ଅନେକ ଚର୍ଚ୍ଚା ହେଉଛି। ଏହି ଫେକ୍ ଆପ୍ ଦ୍ୱାରା ସାଧାରଣ ଜନତା ବିଭିନ୍ନ ଅସୁବିଧାରେ ପଡ଼ିବାର ସମ୍ଭାବନା ରହିଛି, କାରଣ ଏହି ଫେକ୍ ଆପ୍ ଦ୍ୱାରା ଲୋକମାନଙ୍କ ଡାଟା ଚୋରି ହେଉଥିବା କୁହାଯାଇଛି। ଫେକ୍ ଆରୋଗ୍ୟ ସେତୁ ଆପ୍ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ସଚେତନତା କରାଯାଇଛି। ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ ପାଇଁ ମେସେଜ ଆସିଲେ ଏହାକୁ ନେଇ ସତର୍କ ରହିବାକୁ କୁହାଯାଇଛି। ଏହା ସହ ମେସେଜରେ ଆସିଥିବା ଲିଙ୍କକୁ ତୁରନ୍ତ ଡିଲିଟ୍ କରିବାକୁ ପରାମର୍ଶ ଦେଇଛନ୍ତି କମିଶନରେଟ୍ ପୋଲିସ। ଫେକ୍ ଆପ୍ ଦ୍ୱାରା ଡାଟା ଚୋରି ପାଇଁ ଜାଲ ବିଛାଇଛନ୍ତି ସାଇବର ଅପରାଧୀ। ପାକିସ୍ତାନୀ ଗୋଷ୍ଠୀଙ୍କ ସହ ହାତ ମିଳାଇ ସାଇବର ଅପରାଧୀମାନେ ଏଭଳି କରୁଥିବା ସନ୍ଦେହ କରାଯାଉଛି। କେବଳ ଗୁଗଲ ପ୍ଲେ ଷ୍ଟୋରରୁ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବା ପାଇଁ କମିଶନରେଟ୍ ପୋଲିସ ପରାମର୍ଶ ଦେଇଛି। Bureau report, Odisha First News.